ଜାତୀୟ ଦୁଃସାହସିକ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଏକ 10 ଜଣିଆ ଦଳ ଆଜି ଚଣ୍ଡିଗଡ଼ ଅଭିମୁଖେ ବାହାରିଛନ୍ତି। କେନ୍ଦ୍ର ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଆସନ୍ତା ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ଚଣ୍ଡିଗଡ଼ଠାରେ 27ତମ ଜାତୀୟ ଦୁଃସାହସିକ କ୍ରୀଡ଼ା ଶିବିର ଆୟୋଜନ ହେବ। ଏଥିରେ ଗଜପତି ଜିଲ୍ଲାର 10 ଜଣ ଯୁବକ ଯୋଗ ଦେଇ ବିଭିନ୍ନ ବିଭାଗରେ ନିଜର କ୍ରୀଡ଼ା କୌଶଳ ପ୍ରଦର୍ଶନ କରିବେ। ସେଥିପାଇଁ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଆଜି ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ବାର୍ତ୍ତା ଦେବା ସହ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣି ଫେରିବାକୁ କହିଥିଲେ। AK14 TV reporting, Paralakhemundi. Malkangiri ଜିଲ୍ଲା ନାମକଣ୍ଡା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଧାନଖଳାରେ ଲୁଚାଇ ରଖାଯାଇଥିଲା ବଜ୍ରକାପ୍ତା। ଖବର ପାଇ ମାଲକାନଗିରି ରେଞ୍ଜରଙ୍କ ନେତୃତ୍ୱରେ 15 ଜଣ କର୍ମଚାରୀ ନାମକଣ୍ଡା ଗାଁକୁ ବଜ୍ରକାପ୍ତା ଉଦ୍ଧାର କରିବାକୁ ଯାଇଥିଲେ। ଉଦ୍ଧାର କାର୍ଯ୍ୟରେ ଆସିଥିବା କର୍ମଚାରୀଙ୍କୁ ବ୍ୟାପାରୀଙ୍କ ସହ 15 ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଠେଙ୍ଗା, ବାଡ଼ି, ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଏହି ଘଟଣାରେ 8 ଜଣ ବନ ବିଭାଗ କର୍ମଚାରୀଙ୍କ ସହ ରେଞ୍ଜର ବାସୁଦେବ ନାୟକ ଆହତ ହୋଇଛନ୍ତି। ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀଙ୍କ ଦେହରେ ହାତ ଦେବା ଓ ତାକୁ ମାଡ଼ ମାରିବା ଏକ ବଡ଼ ଅପରାଧ। ଏହାକୁ ଆଧାର କରି ଥାନାରେ ଏକ ଏତଲା କରାଯାଇଛି। ଏହି ବଜ୍ରକାପ୍ତା ଉଦ୍ଧାର ପାଇଁ ଏକ ରେସ୍କ୍ୟୁ ଟିମ୍ କରି ଯିବେ ବୋଲି ରେଞ୍ଜର କହିଛନ୍ତି। ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ନେଇ ସ୍ଥାନୀୟ ଅଞ୍ଚଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଆହତ କର୍ମଚାରୀଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV. Gajapati ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜିରାଙ୍ଗ ପଞ୍ଚାୟତର ଲାଞ୍ଜିପଦର ଛକଠାରୁ ଏସ୍ କରଡ଼ା ସିଂ ରାସ୍ତା କଡ଼ରେ ଏକ ବାଇକ୍ OD 32 B 8974 ସହ ଏକ ଯୁବକର ମୃତଦେହ ପଡ଼ି ରହିଥିଲା। ଘଟଣାସ୍ଥଳରେ ରାୟଗଡ଼ା ଥାନା ଅଧିକାରୀ ପହଞ୍ଚି ଏକ ମାମଲା ରୁଜୁ କରି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଜବତ ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିବା ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା କହିଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ଗାରବନ୍ଧା ନିକଟସ୍ଥ ସବରା ନୂଆଗାଁର ସତ୍ୟରଞ୍ଜନ ମହାନ୍ତି, ବୟସ 21 ବୋଲି ଜଣାପଡ଼ିଛି। ସେ ତାଙ୍କ ସାଙ୍ଗକୁ ଦେଖା କରିବାକୁ ଏସ୍ କରଡ଼ା ସିଂ ଯାଇ ଫେରୁଥିବା ସମୟରେ ମୃତ ହୋଇଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ଏନ୍ଏସ୍ ୱାଲସିଂଙ୍କ ରିପୋର୍ଟ, AK14 TV. Gajapati ଜିଲ୍ଲା ଅନ୍ତର୍ଗତ ନୂଆଗଡ଼ ବ୍ଲକରେ ହିତାଧିକାରୀଙ୍କୁ 28 ଦିନ ପୁରୁଣା କୁକୁଡ଼ା ବଣ୍ଟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କିଭଳି କୁକୁଡ଼ା ପାଳନ କରି ନିଜର ଜୀବନ ଜୀବିକା ଚଳାଇ ପାରିବେ, ସେଥିପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଜିଲ୍ଲା ଭେଟେନାରୀ ପକ୍ଷରୁ ଚିକିତ୍ସା, ଟୀକାକରଣ, କୃତ୍ରିମ ପ୍ରଜନନ ଇତ୍ୟାଦି ସହିତ ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ବହୁ ଚାଷୀ ନିଜର ଗୃହପାଳିତ ପଶୁ ଏବଂ ପକ୍ଷୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ଉଚିତ ପରାମର୍ଶ ନେଇଛନ୍ତି। ଗଜପତି ଜିଲ୍ଲା କୃଷି ଏବଂ ଏଫଇ ବିଭାଗର ନୋଡାଲ ଅଧିକାରୀ ରାୟଗଡ଼ା ବ୍ଲକର ଗଣ୍ଡାହାତୀ ପରିଦର୍ଶନ କରି କୋଭିଡ ପ୍ୟାକେଜ ଅନ୍ତର୍ଗତ ଚାଷ ଜମି ପ୍ରଦର୍ଶନ ଏବଂ ଭୂତଳ ଉର୍ବରତା ଯାଞ୍ଚ କରିଥିଲେ। ଏଥିସହ ବିଭିନ୍ନ କୃଷି ସମସ୍ୟା ସମ୍ପର୍କୀୟ ସମସ୍ୟା ଆଦି ବୁଝିଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୁର୍ନୀତି ଦମନର ପ୍ରଥମ ପାଳିରେ ଗଜପତି ଜିଲ୍ଲାର ମଣ୍ଡଳ ଶ୍ରମ ଆୟୁକ୍ତ ନମିତା ଦାସ ବିଦା ହୋଇଛନ୍ତି। ନମିତା ଦାସ ଗତ 2019 ଅକ୍ଟୋବରଠାରୁ ଏଠାରେ କାର୍ଯ୍ୟରତ ଥିବାବେଳେ ବାଧ୍ୟତାମୂଳକ ଅବସର ପାଇଁ ଶ୍ରମ ବିଭାଗ ପ୍ରମୁଖ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଦେଶର ରାଷ୍ଟ୍ରପିତା ସ୍ୱର୍ଗୀୟ ମହାତ୍ମା ଗାନ୍ଧୀଙ୍କ 80ତମ ପୁଣ୍ୟତିଥି ତଥା ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ନେତା ଏବଂ କଂଗ୍ରେସ କର୍ମୀ ମହାତ୍ମା ଗାନ୍ଧୀଙ୍କ ତୈଳଚିତ୍ରଠାରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଆଜିଗଜପତିଜିଲ୍ଲା ମୋହନା ବ୍ଲକର ଅଡବା ଥାନା ଅନ୍ତର୍ଗତ ବଳିବନ୍ଧ ଛକଠାରେ 418 କେଜି 700 ଗ୍ରାମ ଗଞ୍ଜେଇ ବାହାରକୁ ଚାଲାଣ ବେଳେ ଧରାପଡ଼ିଛି। ଅଡବା ଥାନା ଅଧିକାରୀ ଆନନ୍ଦ ପାତ୍ରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ପେଟ୍ରୋଲିଂ ବେଳେ ଏହି ଗଞ୍ଜେଇ ସହ 6 ଜଣଙ୍କୁ ଗିରଫ କରିଛନ୍ତି। ସ୍ଥାନୀୟ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ ଶହୀଦ ଦିବସ ପାଳିତ ହୋଇଯାଇଛି। ଏନ୍ସିସି ନବାଲ ଓ ଆର୍ମି ୱିଙ୍ଗର ସମର ଶିକ୍ଷାର୍ଥୀମାନଙ୍କ ଗହଣରେ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଉପଲକ୍ଷେ ଶହୀଦ ଦିବସ ପାଳିତ ହୋଇଥିଲା। ପ୍ରଧାନ ଶିକ୍ଷକ ଡକ୍ଟର ବୃଷକେତୁ ଦାସ ଶହୀଦ ଦିବସ ପାଳନର ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଏନ୍ସିସି ଅଫିସର ହରିହର ଦାସ ଓ ଜଗନ୍ନାଥ ପଟ୍ଟନାୟକ ପରିଚାଳନା କରିଥିଲେ।